ଆଜି ତ ସକାଳେ ହସ୍ପିଟାଲରୁ ଡିସଚାର୍ଜ କଲେ ଏବଂ ହସ୍ପିଟାଲରେ ସବୁ ଆସିକିରି ତାଙ୍କ ମହାନ୍ତିପଡ଼ା କଟକ ଯେଉଁ କାଫଲା ବଜାର ପାଖରେ ଯେଉଁ ବାସଭବନରେ ବର୍ତ୍ତମାନ ରଖାହେଇଛି ଏବଂ ଆସୁଛନ୍ତି ସବୁ ଯେଉଁମାନେ କାଲି ପ୍ରାୟ ଆସିନଥିଲେ, କାରଣ କାଲି ମହାଶିବରାତ୍ରି ଥିଲା, ରାତି ହେଇଯାଇଥିଲା। ତ ଆଜି ସବୁ ସଙ୍ଗୀତ ଦୁନିଆ ଜଗତର ଏବଂ ବହୁ ବିଭିନ୍ନ କ୍ଷେତ୍ରର ପ୍ରତିଷ୍ଠିତ ଲୋକ, ତାଙ୍କ ବନ୍ଧୁବାନ୍ଧବ ବିଭିନ୍ନ ସ୍ଥାନରେ ଆସି ପହଞ୍ଚୁଛନ୍ତି ଏବଂ ଏଇଭଳିଆ ଭାବରେ 2-3 ଘଣ୍ଟା ଭିତରେ ତାଙ୍କୁ ଇଏ କରାଯାଇ ଆମେ ଭାବୁଛୁ ମଧ୍ୟାହ୍ନ ସୁଦ୍ଧା ସତୀ ଚଉରାରେ ତ ତାଙ୍କର ଶେଷକୃତ୍ୟ ଏଇଠି ଶେଷ ହେବ। କାରଣ ଶେଷ ସତୀ ଚଉରାକୁ ଏଇ ଦୃଷ୍ଟିରୁ ଆମେ ନେଉଛୁ ଯେ ସତୀ ଚଉରା ହେଉଛି ଗୋଟେ ଓଡ଼ିଶାର ସଙ୍ଗୀତ, ସାହିତ୍ୟ, କଳା କ୍ଷେତ୍ରରେ ଯେଉଁମାନେ ଅନେକ ପ୍ରତିଷ୍ଠିତ ବ୍ୟକ୍ତିତ୍ୱ, ସେମାନଙ୍କର ଏଇଠି ଶେଷକୃତ୍ୟ ସମ୍ପନ୍ନ ହେଇଥିଲା ଏବଂ ସେମାନଙ୍କର ଇଏ ହେଉଛି ପବିତ୍ର ସମାଧି ପୀଠ। ତେଣୁ ସେଇ ଜାଗାରେ, ସେଇ ପୀଠରେ, ଯେହେତୁ ଆଉ ଘର ପାଖାପାଖି ଅଞ୍ଚଳ, ତେଣୁ ସେଇଠି କରିବା ପାଇଁ ଆମେ ନିଷ୍ପତ୍ତି ହେଇଛି ଏବଂ ନିଆଯିବ ଏଇଠୁ।
ସାର୍, ଆପଣ ତାଙ୍କ ଭିଣେଇ ସେ କେତେ ମସିହାରେ ଜନ୍ମ କରିଥିଲେ ଏବଂ କେତେ ବର୍ଷ ମୃତ୍ୟୁ ତାଙ୍କ ସମୟରେ କେତେ ବର୍ଷ?
ନା, ମୁଁ ତାଙ୍କର, ହଁ, ମୋ ବର୍ଷ ହେଉଛନ୍ତି ମୋର ତାଙ୍କର ବଡ଼ ଭଉଣୀ ମୁଁ ବିବାହ କରିଥିଲି ଏବଂ ତାଙ୍କ ବଡ଼ ଭଉଣୀଙ୍କର ବି ମଧ୍ୟ 5 ମାସ ତଳେ ମୋ ପତ୍ନୀଙ୍କ ବିୟୋଗ ହେଇଛି ମୋର। ଏବଂ ମୁଁ ସେଇ କ୍ଷତ 5 ମାସ ନ ଯାଉଣୁ ଦୁଇ ଭଉଣୀ ଯେମିତି ଡକାଡକି ହେଇ ଗଲା ଭଳିଆ ଗଲେ ଏବଂ ସେଇଟା ଗୋଟେ ବଡ଼ ଯାହାକୁ ସେଇଟା ଭଉଣୀଙ୍କ ମୃତ୍ୟୁ ତାଙ୍କୁ ଭାରି ଧକ୍କା ଦେଇଥିଲା ଏବଂ ତାପରେ ପରେ ସିଏ ତାଙ୍କ ଦେହ ପ୍ରାୟ ଭଲ ରହୁନଥିଲା, ଗୋଟେ ମାନସିକ ସ୍ତରରେ ଆଘାତ ପାଇଥିଲେ ଏବଂ ସେଇଠୁ ଇଏ କରିକିରି ଯାଉଥିଲେ। ତଥାପି ସବୁ କଟକ, ଭୁବନେଶ୍ୱର ଯେତେ ସାଂସ୍କୃତିକ କାର୍ଯ୍ୟକ୍ରମ, ଯେତେ ସାହିତ୍ୟ ସଭା, ସେ ସବୁ କାହାକୁ ମନା କରନ୍ତିନି, ସମସ୍ତଙ୍କ ପାଖକୁ ସେ ଯାଆନ୍ତି। ଯିଏ ଡାକେ, ଯିଏ କୌଣସି ତାଙ୍କର ଯେହେତୁ ଅହଙ୍କାର ଶୂନ୍ୟ ଗୋଟେ ବ୍ୟକ୍ତିତ୍ୱ ସିଏ, ଯିଏ ଡାକେ ସେ ସବୁଆଡ଼େ ଯାଆନ୍ତି। ଏବଂ ଶେଷ ଦିନ ମଧ୍ୟ ଆପଣ ଜାଣିଥିବେ ଗୋଟେ ସାହିତ୍ୟ ସଭାକୁ ଯାଇଥିଲେ ଏବଂ ସେଠି ଅତିଥି ଥିଲେ। ସମ୍ବାଦର ସାହିତ୍ୟ ପକ୍ଷ ଯେଉଁ ହେଉଛି, ସେ ତାର ସେଦିନ ଦ୍ୱାଦଶ ସନ୍ଧ୍ୟାରେ ସିଏ ଥିଲେ ଅତିଥି ଏବଂ ସେଠି ସେ ଯେତେ ମଞ୍ଚକୁ ଯାଉଛନ୍ତି, ସେଇଠି ତାଙ୍କ ବ୍ରେନ୍ ଷ୍ଟ୍ରୋକ୍ ହେଲା, ସେଇଠି ସେ ଟଳି ପଡ଼ିଲେ ସେ ମଞ୍ଚକୁ ଚଢ଼ିଲା ବେଳେ। ତେଣୁ ଏଇଭଳିଆ ଭାବରେ ଗୋଟେ ଶେଷଟା ଏତେ ଅପ୍ରତ୍ୟାଶିତ ହେବ ବୋଲି କି ଭାବିନଥିଲୁ।
କେତେ ବୟସ ବର୍ତ୍ତମାନ ତାଙ୍କୁ?
ତାଙ୍କ ବୟସ 72 ପୁରୀ 73, 73 ବର୍ଷ ତାଙ୍କୁ ହେଇଥିଲା। ଏବଂ ସେ ସେଇ ପୁରା ଖୁବ୍ କମ୍ ବୟସରୁ, 15-16 ବର୍ଷ ବୟସରୁ ସେ ଓଡ଼ିଆ ଚଳଚ୍ଚିତ୍ରର ପ୍ରଚ୍ଛଦପଟ ଗାୟିକା, ଆକାଶବାଣୀର କଳାକାର ଏବଂ ତାପରେ ପରେ ଶେଷକୁ ମଧ୍ୟ ଯାଇଥିଲେ, ଟପ୍ ଗ୍ରେଡ୍ ଆର୍ଟିଷ୍ଟ ଥିଲେ ଦୂରଦର୍ଶନର।
ଗୀତଟି ସାର୍ ତାଙ୍କର ସୁପର ଡୁପର ହେଇଥିଲା ଗୀତଟି?
ନାଇଁ, ତାଙ୍କର ତ ବହୁ କାଳଜୟୀ ଗୀତ ଅଛି ଯେଉଁଟାକି ମାନେ କିଛି ଗଣି ହେବନି। ମାନେ ଅକ୍ଷୟ ମହାନ୍ତି ତାଙ୍କର ଯେଉଁ ମେଣ୍ଟର ଅକ୍ଷୟ ମହାନ୍ତି, ସେ ବାଳକୃଷ୍ଣ ଦାସଙ୍କ ଛାତ୍ରୀ, କ୍ଷିତୀଶ ଚନ୍ଦ୍ର ମୈତ୍ର ତାଙ୍କର ଶାସ୍ତ୍ରୀୟ ଇଏ ଥିଲେ, ରାଖଲ ମହାନ୍ତି ତାଙ୍କ ଗୁରୁ ଥିଲେ ଏବଂ ସେମାନଙ୍କ ଇଏ କରିକିରି। କିନ୍ତୁ ଅକ୍ଷୟ ମହାନ୍ତିଙ୍କର ବହୁତ ଡୁଏଟ୍ ଅଛି ଏବଂ ଅକ୍ଷୟ ମହାନ୍ତିଙ୍କ ସହିତ ଆପଣ ଜାଣିଥିବେ ସେ ଯେଉଁ ଚଳଚ୍ଚିତ୍ରରେ ବହୁତ ସେ ଯାଯାବର ହଉ, ନାଗଫାସ, ଅନେକ ଚଳଚ୍ଚିତ୍ରରେ ସେ ଅକ୍ଷୟ ମହାନ୍ତିଙ୍କ ସହିତ ଯେଭଳି ଭାବରେ ଆପଣ ଜାଣିଥିବେ ଅନେକ ଜିନିଷ ତାଙ୍କର ଅଛି। ପଲ୍ଲୀ ଗାଉଥିଲେ, ଭଜନ ଗାଉଥିଲେ, ଆଧୁନିକ ଗାଉଥିଲେ, ଛାନ୍ଦ, ଚମ୍ପୁ, ଜଡ଼ା ସବୁଥିରେ, ବିଶେଷ କରି ଭକ୍ତି ସଙ୍ଗୀତରେ ମଧ୍ୟ ତାଙ୍କର ଖୁବ୍ ନୈପୁଣ୍ୟ ଥିଲା। ଯେମିତି ଜଗବନ୍ଧୁ ପରି ସାମନ୍ତ ଜଣେ ଜଣେ ନାହିଁ ନାହିଁ ତ, ଏଇ ଗୀତ ଗୋଟେ 1960-70 ଦଶକର ଗୀତ, ଆକାଶବାଣୀ ବରାବର ବାଜେ। ଭକ୍ତିହୀନ ଆଉ ମାନେ ଏଭଳି ବହୁ ଗୀତ ଅଛି। ତାପରେ ଦନେଇ ଦାସ କହେରେ ଭାଇ କିଏ କାହାର ଚାମଚା, ଏ ଦୁନିଆରେ କେହି ତ ନୁହେଁ କାହାର କେ ଚାମଚା, ଏମିତି ଗୋଟେ ଭାବରେ କେତେ ଗୀତ ସେ ଅକ୍ଷୟ ମହାନ୍ତି ତ। ଏବଂ ସିଏ ତୃପ୍ତି ଦାସ, ଅକ୍ଷୟ ମହାନ୍ତି ଇଏ ଗୋଟେ ଯୋଡ଼ି ଓଡ଼ିଶାରେ ସେ ସମୟରେ ଗୋଟେ ମିଳିତ କଣ୍ଠ। ଆଉ ଗୋଟେ ପ୍ରସିଦ୍ଧ ଗୀତ ଥିଲା, ଆପଣ ମନେ ଥିବ, ଯା ଯାରେ ଭାସିଯା ତଉକା ତୋର ଭାସିଯା ମହାନଦୀର ନୀଳ ଜଳରେ, ଇଏ କରି ଯେମିତି ସମ୍ବଲପୁରଠୁ ଆଡ଼େ ଜଣେ ଆସିକିରି ପହଞ୍ଚିବ ମହାନଦୀର ପାଖରେ, ଯେଉଁଠି ମହାନଦୀ ପଡ଼ିଛି ବଙ୍ଗୋପସାଗରରେ, ସେଇ ପର୍ଯ୍ୟନ୍ତ ଜଣ ଜଣଙ୍କ ଜୀବନ କାହାଣୀ ଏମାନେ ଅକ୍ଷୟ ମହାନ୍ତି, ଗୀତା ପଟ୍ଟନାୟକ, ତୃପ୍ତି ଦାସ ଗାଇଥିଲେ।
ଫୁରକିନା ଉଡ଼ିଗଲା ପୁଣି ତାଙ୍କର ଗୋଟେ ଗୀତ।
ଫୁରକିନା ଉଡ଼ିଗଲା ମଣି ଗୋଟେ ଗୀତ। କେତେ ତ ଗୀତ ତାଙ୍କର ରହିଛି। ଓସ୍ତପତର ପାନିଆ, ଚୌଧୁରୀ ଘର କନ୍ୟା, ପଲ୍ଲୀ ଗୀତରେ ବହୁ ନିପୁଣ ଥିଲେ, ଆଧୁନିକ ଗୀତରେ ନିପୁଣା ଥିଲେ। ମୋଟାମୋଟି ଭାବରେ ସବୁ କ୍ଷେତ୍ରରେ ତାଙ୍କର ଗୋଟେ ପାରଦର୍ଶିତା ଥିଲା।